ନମସ୍କାର, ଚେତନା ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଚିକିଟି ବ୍ଲକ ସମୁଦ୍ର ଉପକୂଳ ପାତିସୁନାପୁରଠାରେ ସୁନାମି ସମ୍ପର୍କିତ ସଚେତନତା ଓ ସମରାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସମୁଦ୍ର ଉପକୂଳ ପାତିସୁନାପୁର ଗାଁରେ ସୁନାମି ସମ୍ପର୍କିତ ସଚେତନତା ଓ ସମରାଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପକୂଳ ଗ୍ରାମର ପ୍ରାୟ 100ରୁ ଅଧିକ ପୁରୁଷ ଓ ମହିଳା ଯୋଗଦେଇ ସୁନାମି ସମରାଭ୍ୟାସରେ କିପରି ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ସାହାଯ୍ୟ କରି ବଞ୍ଚେଇ ପାରିବା ସେ ନେଇ ସଚେତନ ହୋଇଥିଲେ। ଓଡ୍ରାଫା ଓ ଅଗ୍ନିଶମ ବାହିନୀ ଯୋଗଦେଇ ଲୋକଙ୍କୁ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। BDO Pramod Kumar Nayak, ABDO Chakrapani Pradhan, CDPO Gitanjali Panigrahi, block ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ, ବ୍ଲକ କଲ୍ୟାଣ ଅଧିକାରୀ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଓଡ଼ସମାର ଅଧିକାରୀମାନେ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାର୍ଯ୍ୟାଳୟ ସଭାଗୃହ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 6 ତାରିଖରେ ଆର୍ ଉଦୟଗିରି ଶିବ ମନ୍ଦିର ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଆର୍ ଉଦୟଗିରି ବିଡ଼ିଓ ଲରିମାନ ଖର୍ସଲଙ୍କର ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଓଏଲ୍ଏମ୍, ବିପିଏମ୍, ଏମ୍ବିକେ, ସିଆର୍ପି ଓ ଆଇସିଡିଏସ୍ର ସୁପରଭାଇଜର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ସ୍ଥାନୀୟ ତହସିଲଦାର ଜ୍ୟୋତିର୍ମୟୀ ଦାସ, ପୁଲିସ ଅଧିକାରୀ ସମେତ ବିଭିନ୍ନ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ଚିକିଟି ମହାବିଦ୍ୟାଳୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉଦଯାପିତ। ଚିକିଟି ମହାବିଦ୍ୟାଳୟରେ ଗତ ଅକ୍ଟୋବର 30 ତାରିଖଠାରୁ ଆରମ୍ଭ ହୋଇଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହରେ ଏନ୍ଏସ୍ଏସ୍ ଅଫିସର ଭାଷଣ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ସନାତନ ଗୌଡ଼ ଏହି କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡା ଦୁର୍ନୀତି ରୂପକ ବ୍ୟାଧିକୁ ଦୂର କରି ଏକ ପ୍ରଗତିଶୀଳ ଦେଶ ଗଠନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏନ୍ଏସ୍ଏସ୍ ଅଫିସର ଲକ୍ଷ୍ମଣ ବେହେରା ଏକ ପିପିଟି ଜରିଆରେ ଭ୍ରଷ୍ଟାଚାର କିପରି ଦେଶର ପରମ ଶତ୍ରୁ ତାହା ବୁଝାଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ହୋଇଥିବା ବକ୍ତୃତା, କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ସାମନ୍ତରାୟ ଏକାଡେମୀର ଛାତ୍ରଛାତ୍ରୀମାନେ ଅଗ୍ନିବୀରରେ ସଫଳତାର ସହିତ ଯୋଗଦାନ, 29 ଜଣ ମନୋନୀତ। ଅଗ୍ନିବୀର ନୌସେନା ଓ ତଟରକ୍ଷୀ ବାହିନୀର ନିଯୁକ୍ତି ତାଲିକାରେ ବ୍ରହ୍ମପୁରସ୍ଥିତ ସାମନ୍ତରାୟ ଏକାଡେମୀର 29 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ 4 ଜଣ ଛାତ୍ରୀଙ୍କର ନୌସେନାରେ ସଫଳତାର ସହିତ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ଉଭୟ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭାରେ ସଫଳ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଗ୍ନିବୀର, ନେଭି ଅଗ୍ନିବୀରରେ 28 ଜଣ ପିଲା ସିଲେକ୍ଟ ହେଇଛନ୍ତି, କୋଷ୍ଟଗାର୍ଡ଼ରେ ଜଣେ ସିଲେକ୍ଟ ହେଇଛନ୍ତି। ଆଉ ଆଜିର ଯେଉଁ ସେଲିବ୍ରେସନ୍ ଅଛି, ସ୍ପେଶାଲି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ, ମା ମାନଙ୍କୁ ଆଜି ଡେଡିକେଟ୍ କରୁଛୁ। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଗ୍ରାଣ୍ଡ ସାଲ୍ୟୁଟ୍, ସେମାନେ ସେମାନଙ୍କର ପୁଅ ଝିଅମାନଙ୍କୁ ଛାଡ଼ୁଛନ୍ତି ଦେଶ ସେବାରେ ନେଭି ଜଏନ୍ କରିବା ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ସେଲିବ୍ରେସନ୍ ମାଧ୍ୟମରେ ଆମେ ଯୁବକମାନଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ପାଇଁ ପ୍ରିପେୟାର କରନ୍ତୁ ଆଉ ଡେଫିନେଟଲି ସେମାନେ ସଫଳ ହେବେ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ କେତେ?
ବର୍ତ୍ତମାନ ଆମର 28 ଜଣ ଇଣ୍ଡିଆନ୍ ନେଭି ଅଗ୍ନିବୀର ଆଉ ଜଣେ କୋଷ୍ଟଗାର୍ଡ଼ ପାଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 4 ଜଣ ଝିଅ ଆମର କ୍ଲିୟର କରିଛନ୍ତି ଅଗ୍ନିବୀର ଏଣ୍ଟ୍ରିରେ, ଇଣ୍ଡିଆନ୍ ନେଭି ସେମାନେ ଜଏନ୍ କରିବେ।
Now I am very happy. So ମୁଁ ଇଣ୍ଡିଆନ୍ ନେଭିରେ ଜଏନ୍ କରିବାକୁ ଚାହୁଁଛି, କାହିଁକିନା ମୋର ବି ଡ୍ରିମ୍ ଥିଲା to serve our motherland. So କଣ୍ଟ୍ରିରେ ମୁଁ ବହୁତ ସର୍ଭ କରିବାକୁ ଚାହୁଁଥିଲି ଏବଂ ଡେଫିନେଟଲି ବହୁତ ହାର୍ଡ଼ୱାର୍କ ବହୁତ ରହିଥିଲା, ପେସେନ୍ସ ବି ମଧ୍ୟ ଥିଲା, କାହିଁକିନା ମୋର ପ୍ରିପାରେସନ୍ ବହୁତ ଟାଇମ୍ ନେଇଥିଲା, 3 ଇୟର୍ର ପ୍ରିପାରେସନ୍ ଥିଲା। ତ ଫାଇନାଲି ବର୍ତ୍ତମାନ ମୁଁ ସର୍ଟ ଲିଷ୍ଟରେ ଯାଇଛି ଏବଂ ଜଏନ୍ କରିବାକୁ ଯାଉଛି ଇଣ୍ଡିଆନ୍ ନେଭିରେ ଅଛି। କିନ୍ତୁ ହାର୍ଡ଼ୱାର୍କ ମଧ୍ୟ ତା ଖୁସିଠୁ ଅଧିକ ହାର୍ଡ଼ୱାର୍କ ଅଛି, କାହିଁକିନା ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା, ଲାଷ୍ଟ ଆଟେମ୍ପ୍ଟ ଥିଲା। ତ ଏକାଡେମୀ ମୁଁ ଯେତେବେଳେ ଆସିଥିଲି, ଫାଷ୍ଟ ଅଫ୍ ଅଲ୍ ଡିଫେନ୍ସ ଯିବା ପାଇଁ ଗୋଟେ ଡିସିପ୍ଲିନ୍ ଦରକାର। ତ ଆପଣଙ୍କୁ ଫାଷ୍ଟ ଷ୍ଟଡି ନେଇ ଫାଷ୍ଟ ଡିସିପ୍ଲିନ୍ ଦରକାର। ତ ସାମନ୍ତ ଏକାଡେମୀ ପୁରା ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରେ ଗୋଟେ ଡିସିପ୍ଲିନ୍ ୱେରେ। ତ first you have more discipline, then ତାପରେ ଷ୍ଟଡି ଯାହା ବି ଥିଲା, ଫିଜିକାଲ୍ ୱାର୍କଆଉଟ୍ ଯାହା ଥିଲା, ନର୍ମାଲି କଣ୍ଟିନ୍ୟୁ ମୁଁ ପ୍ରିପାରେସନ୍ କରିଥିଲି। ଆଉ ଏକାଡେମୀ ବହୁତ ମଧ୍ୟ ସପୋର୍ଟ ଥିଲା ମୋର, କାହିଁକିନା ସେ ଯାହା ବି ମୋତେ ଆଜି କିଛି ମିଳିଛି, ତାର ଯେଉଁ ହକଦାର ହେଉଛନ୍ତି ମୋର ପ୍ୟାରେଣ୍ଟସ୍।
Then my teachers, then my friend circle, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଠି ଆସିବାକୁ, ତ ସେମାନଙ୍କୁ ହିଁ ମୁଁ ସବୁ ରେସପେକ୍ଟ ଆଜି ଡେଡିକେଟ୍ କରିବାକୁ ଚାହିଁବି, ମୋ ମାଆଙ୍କୁ, ମୋ ପ୍ୟାରେଣ୍ଟସକୁ। ମୋ ବାବା, ଯେହେତୁ ବାବା ମୋର ନାହାନ୍ତି ଏଠି, ମା ଆସିଛନ୍ତି, ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋ ମାଆକୁ ଆଜି ଏଠି ଛିଡ଼ା କରିପାରିଛି।
ନୂଆପଡ଼ାରେ ଜନ୍ତାରେ ପଡ଼ିଲା ମଣିଷ ଖିଆ କଲରାପତରିଆ ବାଘ, ଲୋକେ ଆଶ୍ୱସ୍ତ। ନୂଆପଡ଼ାରେ ଦେଖାଦେଇଥିବା ବାଘ ଆତଙ୍କ ଏକ ପ୍ରକାର ଶେଷ ହୋଇଯାଇଛି। ଜଣେ ମହିଳାଙ୍କୁ ମାରିବା ସହ ଜଣେ ଶିଶୁ ଏହି କଲରାପତରିଆ ବାଘ ଆକ୍ରମଣରେ ଆହତ ହେବା ପରେ ବନ ବିଭାଗ ସେହି ବାଘକୁ କାବୁ କରିବାରେ ସଫଳ ହୋଇଥିଲେ। ସଦର ରେଞ୍ଜ ଧର୍ମବନ୍ଧା ସେକ୍ସନରେ ଏହି କଲରାପତରିଆ ବାଘ ଆତଙ୍କ ସୃଷ୍ଟି କରିଥିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପୋଡ଼ାପଦର ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଶିକ୍ଷା, ପରିବେଶ ଓ ଓଡ଼ିଆ ଭାଷା ଉପରେ ସଚେତନତା କାର୍ଯ୍ୟକ୍ରମ।
ଆରେ ଆତ। ଆରେ ଆତ। ଇରେ ଇଟା। ଇରେ ଇଟା। ଇସ।
ଦୀର୍ଘ ଇ, ଦୀର୍ଘ ଇରେ ଈଶ।
ଦୀର୍ଘରେ ଇସ। ଦୀର୍ଘରେ ଇସ।
ହର୍ଷ ଉରେ।
ହର୍ଷଉରେ ଉଇ। ହର୍ଷଉରେ ଉଇ।
ଦୀର୍ଘ ଉରେ।
ଦୀର୍ଘଉରେ ଉଣା।
ଉଣା। ଖ।
ଖରେ କମଳା। ଖରେ କମଳା। ଖରେ ଖଟ।
ଖରେ ଖଟ।
ଖରେ ଖଟ। ଘରେ ଗଛ।
ଗରେ ଗଛ।
ଘରେ ଗଛ। ଘରେ ଘର। ଘରେ ଘର।
ଚରେ ଚକ।
ଚରେ ଚକ। ଛରେ ଚକ। ଛରେ ଛତୁ। ଛରେ ଛତୁ। ଝରେ ଜଟ।
ଜରେ
ଝରେ ଜଟ।
ଠରେ ଝରଣା।
ଝରେ ଝରଣା। ଝରେ ଝରଣା।
ଟରେ ଟଗର।
ଟରେ ଟଗର।
ଠରେ ଠଣା।
ଠରେ।
ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ। ସେଇ।
ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ। ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ରୁଗୁମ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏସ୍ଏଚ୍ଜି ଗ୍ରୁପ୍ ଟଙ୍କା ନିମନ୍ତେ କଥା କଟାକଟିରୁ ଆରମ୍ଭ ହୋଇ ରୋଷେଇ ପାଇଁ ଗ୍ୟାସ୍ ପରିବର୍ତ୍ତେ ଜାଳେଣୀ କାଠ ବ୍ୟବହାରକୁ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା। ସ୍ୱାମୀ ମିଥୁନ ସ୍ୱାଇଁ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଲିଲି ସ୍ୱାଇଁଙ୍କୁ ହତ୍ୟା କରିଥିଲା। ହତ୍ୟାକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିବା ସମୟରେ ଖବର ପାଇ ବଡ଼ଗଡ଼ ପୋଲିସ ସ୍ୱାମୀ ମିଥୁନକୁ ରାସ୍ତାରୁ ଗିରଫ କରି ରକ୍ତଭିଜା କାଥିକୁ ଜବତ କରି କୋର୍ଟରେ ଚାଲାଣ କରିଛି। ଆସିକା ରୋମାନ କ୍ୟାଥଲିକ୍ ଚର୍ଚ୍ଚର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ। ଆସିକା କୋର୍ଟ ପରିସରରେ ଥିବା ସର୍ବପୁରାତନ ରୋମାନ କ୍ୟାଥଲିକ୍ ଚର୍ଚ୍ଚର 150 ବର୍ଷ ପୂର୍ତ୍ତି ଅବସରରେ ଏକ ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପୁରାତନ ଚର୍ଚ୍ଚର ନବୀକରଣ କରାଯାଇଥିଲା। ସକାଳ ସମୟରୁ ନୂତନ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା, ଆଶୀର୍ବାଦ ସହ କୁମାରୀ ମାରିଆଙ୍କ ନାମସ୍ମରଣ, ସମର୍ପଣ ଉତ୍ସବ ପାଳନ କରାଯାଇଥିଲା। ପ୍ରଭୁ ଭକ୍ତମାନଙ୍କ ଉପରେ ଢାଳିଥିବା ଆଦର୍ଶ, ଅନୁଗ୍ରହ ଓ ଆଶୀର୍ବାଦ ନିମନ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।